Hello everyone, welcome back to your favorite channel. So students, +3 third semester VSC ethics and ଭ୍ୟାଲୁର ଆପଣଙ୍କର କ୍ଲାସ୍ ହେଉଥିଲା। ତ ୟୁନିଟ୍ ନମ୍ବର 4 ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ରୂପେ କଭର୍ କରିସାରିଥିଲେ। ଆଜି ଆମେ ଦେଖିବା ୟୁନିଟ୍ ନମ୍ବର 5ରେ ଯେଉଁ ଟପିକ୍ ଆପଣଙ୍କର ଅଛି କ'ଣ ନା ସାଇନ୍ସ, ଟେକ୍ନୋଲୋଜି ଆଣ୍ଡ ଏଥିକ୍ସ। ତ ତା ଉପରେ ଆମେ ଡିସ୍କସନ୍ କରିବା। ଓକେ, ତ ଏଇ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା, ମୁଁ ଆପଣଙ୍କୁ ସିଲାବସ୍ ବି ଶୋ କରିଦେଉଛି। ଏଇ ଟପିକ୍କୁ ଆମେ ପିଲାମାନେ ଦୁଇଟା କ୍ଲାସ୍ରେ ଟ୍ରାଏ କରିବା ଶେଷ କରିବା ପାଇଁ। ଫାଷ୍ଟ ଯେହେତୁ ଟପିକ୍ଟା ଛୋଟ ଅଛି, ତ ଫାଷ୍ଟ କ୍ଲାସ୍ରେ ଆମେ ଦେଖିବା ଏଇଠି ଯେଉଁ ଟପିକ୍ ରହିଛି ଚାପ୍ଟର 1, ଦେନ୍ ଦେଖିବା ଚାପ୍ଟର 2। ଏଇ ଦୁଇଟା ଯାକ ଆମେ ଓଡ଼ିଆ ଆଣ୍ଡ ଇଂଲିଶ ବୋଥ୍ ଲାଙ୍ଗୁଏଜ୍ରେ ନୋଟ୍ସ ସହିତ କ୍ଲାସ୍ ଦେଖିବା। ଦେନ୍ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କର ଏଇ ଦୁଇଟା ଟପିକ୍କୁ ପଢ଼େଇଦେବି, ଯାହାଦ୍ୱାରା କି ଆପଣଙ୍କର ଟୋଟାଲ୍ କ୍ଲାସ୍ କଭର୍ ହେଇଯିବ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି କରିବାନି, ୟୁନିଟ୍ 5କୁ ଆଜି ଷ୍ଟାର୍ଟ କରିବା। ତ ପିଲାମାନେ, ଫାଷ୍ଟ ଆମେ କ'ଣ ଦେଖିବା? ଯେହେତୁ ଆମକୁ ଏଥିକ୍ସ ସହିତ ଏ ସାଇନ୍ସ ଆଉ ଟେକ୍ନୋଲୋଜିକୁ ଆଡ଼୍ କରିକି ଦିଆଯାଉଛି, ଆମେ ଫାଷ୍ଟ ବୁଝିବା ଯେ ୟା କନେକ୍ସନ୍ କ'ଣ ରହୁଛି। ଏଥିକ୍ସ ସହିତ ଏଇ ଯେଉଁ ସାଇନ୍ସ ଆଉ ଟେକ୍ନୋଲୋଜି ରହିଛି, ତାର କନେକ୍ସନ୍ କ'ଣ ରହୁଛି, ଆମର ଏଥିକ୍ସ ସହିତ ଏମାନଙ୍କର କନେକ୍ସନ୍ କ'ଣ? ଓକେ, ବିଜ୍ଞାନ ଆଉ ନୈତିକତା ଏବଂ ମୂଲ୍ୟବୋଧ ମଧ୍ୟରେ ସମ୍ପର୍କ କ'ଣ ଆମେ ଦେଖିବା। ଓକେ ପିଲାମାନେ, ତ ଦେଖନ୍ତୁ, ଦେଖିବା ଆମେ, କିନ୍ତୁ ତା ପୂର୍ବରୁ ଗୋଟେ କଥା କହି ରଖୁଛି, ଏଇ ନୋଟ୍ସଟା ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିପାରିବିନି। ସୋ ଆକୁ ସ୍କ୍ରିନସଟ୍ କରିବେ କିମ୍ବା ଭିଡ଼ିଓ ଥ୍ରୋରୁ ଦେଖିକି ନୋଟ୍ କରିନେବେ। କାହିଁକି ନା ଏଇଥିରେ ଯେଉଁ ଲେଖା ହେଇଛି, ଏଇଟା ଡକ୍ ଫର୍ମାଟ୍ରେ ଅଛି, ୟାକୁ PDF ଫର୍ମାଟ୍କୁ କରିହେବନି। ହେଲା, ଏଇଟା PDF ଫର୍ମାଟ୍କୁ ଯାଉନି। ଆଉ ଯଦି ମୁଁ ନେଉଛି, ଦେନ୍ ଇଂଲିଶ ନୋଟ୍ଟା ଭଲ ଆସିଯିବ, ହେଲେ ଓଡ଼ିଆ ନୋଟ୍ ଗୁଡ଼ାକ ସବୁ ଭଲ ଆସିବନି। ମାନେ ଆପଣ କିଛି ବୁଝିପାରିବେନି କ'ଣ ଲେଖା ହେଇଛି। ମୂଲ୍ୟବୋଧଟା ମୂଲ୍ୟବୋଧ ଏମିତି ହେଇଯିବ, ଏଇଟା ଭଲ ଲେଖାଯିବନି। ଆଉ ଯଦି ଆପଣ କହିବେ, ମୁଁ ଡକ୍ ଫର୍ମାଟ୍ରେ ସେୟାର କରିଦେବି। ଯଦି କିଛି ପ୍ରୋବ୍ଲେମ୍ ନାହିଁ, ତ ଡକ୍ ଫର୍ମାଟ୍ରେ ବି ସେୟାର କରିଦେବି। ଓକେ, ନହେଲେ ସ୍କ୍ରିନସଟ୍ ସେୟାର କରିଦେବି, don't worry. ୟାର ସ୍କ୍ରିନସଟ୍ ମୁଁ ମଧ୍ୟ ଯଦି ହେବ ସେୟାର କରିଦେବି, ବଟ୍ ଆପଣ ତ ସ୍କ୍ରିନସଟ୍ ବି ନେଇପାରିବେ ନା, କ'ଣ ଅସୁବିଧା ଅଛି? ଠିକ୍ ଅଛି, ମୁଁ ସେୟାର କରିଦେବି। ଓକେ, ଟେଲିଗ୍ରାମରେ ସମସ୍ତେ ଜଏନ୍ କରିଦିଅନ୍ତୁ। ଦେଖିବା ସାଇନ୍ସ ଆଉ ଟେକ୍ନୋଲୋଜି, ସାଇନ୍ସ ସହିତ ଆମର ଏଥିକ୍ସର ସମ୍ପର୍କ କ'ଣ। ଇଂଲିଶର ନୋଟ୍ସ ଅଛି, ଓଡ଼ିଆରେ ଆମେ ଡିସ୍କସନ୍ କରିବା, ଯେହେତୁ ମ୍ୟାକ୍ସିମମ୍ ପିଲା ଓଡ଼ିଆରେ ହିଁ ଏକ୍ଜାମ୍ ଦେବେ। ଦେଖନ୍ତୁ, ବିଜ୍ଞାନକୁ ପ୍ରାୟତଃ ବାସ୍ତବ ସତ୍ୟର ଅନୁସନ୍ଧାନ ଭାବରେ ଦେଖାଯାଏ, ଯାହା କେବଳ ସତ୍ୟ ଉପରେ ଆଧାରିତ। କିନ୍ତୁ ବିଜ୍ଞାନ ଶୂନ୍ୟ ସ୍ଥାନରେ ହୁଏ ନାହିଁ। ଏହା ସମାଜ ମଧ୍ୟରେ କରାଯାଉଥିବା ଏକ ମାନବିକ କାର୍ଯ୍ୟକଳାପ। ତେଣୁ ଏହା ନୈତିକତା ଏବଂ ମୂଲ୍ୟବୋଧ ସହିତ ଗଭୀର ଭାବରେ ଜଡ଼ିତ। ଠିକ୍ ଅଛି, ତ ସେ କ'ଣ କହିଲା ଯେ ବିଜ୍ଞାନକୁ ଆମେ କ'ଣ କହିଥାଉ ନା ବାସ୍ତବ ସତ୍ୟର ଅନୁସନ୍ଧାନ କହିଥାଉ। ଆମେ ପ୍ରକୃତରେ ବିଜ୍ଞାନ କହିଲେ କ'ଣ ବୁଝୁ ନା ପ୍ରକୃତ ସତ୍ୟକୁ ଖୋଜିକି ପାଇବାକୁ ଆମେ ବିଜ୍ଞାନ ବୋଲି କହିଥାଉ ନା ନାଇଁ? ଠିକ୍ ଅଛି, ତ ସେ କହିବା କଥା କି କେବଳ ତଥ୍ୟ ଉପରେ ହିଁ ଏଇଟା ଆଧାରିତ। ଆମେ ବିଜ୍ଞାନ କହିବା ମାନେ fact, only fact. Okay, only fact ଉପରେ ଏଇଟା ଆଧାରିତ। କିନ୍ତୁ ବିଜ୍ଞାନ ଶୂନ୍ୟ ସ୍ଥାନରେ ହୁଏ ନାହିଁ। ବିଜ୍ଞାନଟା ଆସିବ କେଉଁଠୁ ପିଲାମାନେ? ବିଜ୍ଞାନଟା କେଉଁଠୁ ଆସିବ? ଯେତେବେଳେ ଗୋଟେ ମଣିଷ ଆସିବ, ସିଏ ତ ବିଜ୍ଞାନ ଆଣିବ ନା। ଆମ ଭଳିଆ ଟ୍ୟାଲେଣ୍ଟେଡ଼ ମଣିଷ ଆସିଲେ ହିଁ ତ ସେମାନେ ବିଜ୍ଞାନ ଆଣିବେ। ତେଣୁକରି ବିଜ୍ଞାନ ତ ଶୂନ୍ୟରେ ଆସିଯିବନି ନା। ଏହା ସମାଜ ମଧ୍ୟରେ କରାଯାଉଥିବା ଏକ ମାନବିକ କାର୍ଯ୍ୟକଳାପ। ବିଜ୍ଞାନ ଯେଉଁ ମାନେ ବିଜ୍ଞାନ ବୈଜ୍ଞାନିକ କାମ ଯେଉଁ ଚାଲେ, ସମାଜ ମଧ୍ୟରେ କରାଯାଉଥିବା ଗୋଟେ କାମ ଏଇଟା। ନୈତିକତା ଏବଂ ମୂଲ୍ୟବୋଧ ଏଥିରେ ଜଡ଼ିତ ହେଇକି ଅଛି। ଆମ ଭିତରେ ଯଦି ନୈତିକତା ନଥିବ, ଆମ ଭିତରେ ଯଦି ମୂଲ୍ୟବୋଧ ନଥିବ, ଆମେ କ'ଣ ସାଇନ୍ସ ଡେଭଲପମେଣ୍ଟ କରିବା? ବହୁତ ସାରା ମାନେ ଆମ ପାଖରେ ଗୁଣ ରହିବା ଦରକାର, କେଉଁଟା ଠିକ୍, କେଉଁଟା ଭୁଲ। ମୁଁ ଏଇନା ଗୋଟେ ଏମିତି ଜିନିଷ ଇନଭେନସନ୍ କରିବି ଯେଉଁଟାକି ସମାଜରେ କ୍ଷତି କରିବ, ତାହେଲେ କ'ଣ ହେଲା? ଲାଭ କିଛି ଅଛି କି? ସେ ଇନଭେନସନ୍, ସେ ବୈଜ୍ଞାନିକ ଇନଭେନସନ୍ର କିଛି ଲାଭ ଅଛି? କିଛି ନାହିଁ, କାରଣ ସମାଜରେ ସେ କ୍ଷତି କଲା। ତେଣୁ ମୋ ଭିତରେ ସେଇ ନୈତିକତା, ସେଇ ମୂଲ୍ୟବୋଧ ରହିବା ଦରକାର ଯେ ମୁଁ ଯେଉଁଟା କରିବି ସେଇଟା ଠିକ୍ ତ? ମୁଁ ଯେଉଁ ସମାଜ ପାଇଁ ଏଇ ଜିନିଷଟା ବାହାର କରୁଛି, ଠିକ୍ ତ? ଓକେ, ତ ସେଇ ଜିନିଷଟା ସେ କହୁଛି। ବିଜ୍ଞାନ କିପରି ନୈତିକତା ସହିତ ଜଡ଼ିତ ତାହା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବୈଜ୍ଞାନିକ ଆବିଷ୍କାର ଏବଂ ବୈଷୟିକ ଅଗ୍ରଗତି ମାନବ ସମାଜ ଏବଂ ପରିବେଶ ଉପରେ ବ୍ୟାପକ ପ୍ରଭାବ ପକାଇଥାଏ। ଜୀବନକୁ ବହୁତ ଉନ୍ନତ କରିବା ପାଇଁ ସେମାନଙ୍କ ଶକ୍ତି ଅଛି, କିନ୍ତୁ ସେମାନଙ୍କର ଭୟଙ୍କର କ୍ଷତି ଘଟାଇବାର କ୍ଷମତା ମଧ୍ୟ ଅଛି। ମୁଁ ଯେଉଁଟା ଟିକେ ପୂର୍ବରୁ ଆପଣଙ୍କୁ କହିଲି, ଭୟଙ୍କର କ୍ଷତି ମଧ୍ୟ ଘଟାଇ ପାରିବ ବିଜ୍ଞାନ ଦ୍ୱାରା। ଆମେ ଖାଲି ସାଇନ୍ସକୁ ଯଦି ଖାଲି କ'ଣ ମାନେ ଆମ ଟ୍ୟାଲେଣ୍ଟକୁ ବଢ଼ାଇବା ପାଇଁ, ଆମର ବଡ଼ପଣକୁ ଦେଖାଇବା ପାଇଁ ଆମେ ଖାଲି ସାଇନ୍ସ ଉପରେ କାମ କରିବା ଆଉ ସାଇନ୍ସକୁ ନେଇକି ବହୁତ ସାରା ଜିନିଷ ଡେଭଲପ୍ କରିଦେବା, କିନ୍ତୁ ଆମ ପାଖରେ ଯଦି ଏଥିକ୍ସ ନାହିଁ ଯେ ଏଇ ସାଇନ୍ସଟା ମୁଁ ସିନା ଡେଭଲପ୍ କଲି, ସାଇଣ୍ଟିଫିକ୍ ୱେରେ ମୁଁ ଗୋଟେ ଜିନିଷ ଡେଭଲପ୍ କଲି, ଇଏ ସମାଜର କେତେ ଦୂର କ୍ଷତି କରିବ, କେତେ ଦୂର ଲାଭ ରଖିବ, ସେ ଜିନିଷ ତ ଜାଣିବା ଦରକାର ନା। ନହେଲେ ତ ସମାଜ କ୍ଷତି ଆଡ଼କୁ ମାନେ ଅଗ୍ରସର ହେବ। ବୁଝିହେଉଛି? ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ethics and science and technology ଉପରେ ଆମେ ଦେଖିବା ଯେ ନ୍ୟୁଟ୍ରାଲିଟି ଡିବେଟ୍ସ, ମାନେ ନିରପେକ୍ଷତା ବିତର୍କ, ୟାଙ୍କ ଭିତରେ ନିରପେକ୍ଷତା ବିତର୍କ ମାନେ କେମିତି ରହିଛି। ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା କ'ଣ ନୈତିକ ଦୃଷ୍ଟିକୋଣ ନିରପେକ୍ଷ ବା ମୂଲ୍ୟବୋଧଯୁକ୍ତ? ଯେଉଁଟା ଆମକୁ କ୍ୱେଶ୍ଚିନ୍ ପଚାରିଛି ଆପଣଙ୍କ ସିଲାବସ୍ରେ, ପୁରା ସିଲାବସ୍ରେ ଲେଖା ହେଇଛି ଯେ ବିଜ୍ଞାନ ଆଉ ପ୍ରଯୁକ୍ତିବିଦ୍ୟାଟା କ'ଣ ନୈତିକ ଦୃଷ୍ଟିକୋଣରୁ ଠିକ୍ କି? ଆମେ ଯେଉଁ ବିଜ୍ଞାନ ବୈଜ୍ଞାନିକ ଜିନିଷ ସବୁ ଇନଭେନସନ୍ କରୁଛେ, ଆମେ ଯେଉଁ ସବୁ ଟେକ୍ନୋଲୋଜି ବାହାର କରୁଛେ, ସେସବୁ କ'ଣ ନୈତିକ ଦୃଷ୍ଟିରୁ ସତରେ ଠିକ୍? ସେସବୁ କରିବା କ'ଣ ନିହାତି ଦରକାର? ତ ସେଇ ଜିନିଷଟା ଆମେ ପଢ଼ିବା। ବୁଝିହେଲା? ଦେଖନ୍ତୁ, ଅନେକ ଲୋକ ଯୁକ୍ତି କରନ୍ତି ଯେ ବିଜ୍ଞାନ ନିଜେ ନିରପେକ୍ଷ ଅଟେ। ତଥ୍ୟ କେବଳ ତଥ୍ୟ, E equal to MC square ଭଲ କିମ୍ବା ଖରାପ ନୁହେଁ, ଏହା କେବଳ ବାସ୍ତବତାର ଏକ ବର୍ଣ୍ଣନା। ସେହିଭଳି ପ୍ରଯୁକ୍ତିବିଦ୍ୟାକୁ କେବଳ ଏକ ଉପକରଣ ଭାବରେ ଦେଖାଯାଏ। ଖଣ୍ଡା ନିରପେକ୍ଷ ଅଟେ, ଜଣେ ଡାକ୍ତର ଜୀବନ ରକ୍ଷା କରିବା ପାଇଁ ଏହାକୁ ବ୍ୟବହାର କରିପାରନ୍ତି କିମ୍ବା ଜଣେ ଅପରାଧୀ କାହାକୁ ଆଘାତ କରିବା ପାଇଁ ବ୍ୟବହାର କରିପାରେ। ଏହି ମତ ଅନୁଯାୟୀ ନୈତିକ ସମସ୍ୟା କେବଳ ମଣିଷ ବିଜ୍ଞାନ ପ୍ରଯୁକ୍ତିବିଦ୍ୟାକୁ କିପରି ବ୍ୟବହାର କରିବାକୁ ଚାହୁଁଛି, ସେଥିରୁ ଉତ୍ପନ୍ନ ହୁଏ, ବିଜ୍ଞାନରୁ ନୁହେଁ। ତ ଏଠି କ'ଣ କୁହାଯାଉଛି ଦେଖନ୍ତୁ। ଆମେ ଯେଉଁ କହିଲେ ଯେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିଟା କେତେ ଦୂର ଠିକ୍, ଆମେ ଯେଉଁ ପ୍ରକାର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବାହାର କରୁଛେ, ଏଇଟା କେତେ ଦୂର ନିରପେକ୍ଷ, ସୋସାଇଟିରେ ଏହାର କେତେ ଦୂର ମାନେ ଭଲ ଇମ୍ପାକ୍ଟ ପଡ଼ୁଛି। ତ ସେଇ କଥା ଏଠି କୁହାହେଉଛି ଯେ କିଛି ଲୋକ ଯୁକ୍ତି କରନ୍ତି ବିଜ୍ଞାନ ହେଉଛି ନିରପେକ୍ଷ, ବିଜ୍ଞାନ ହେଉଛି ନିରପେକ୍ଷ। ସେ କହିବା କଥା, ଯେଉଁ ସୂତ୍ର ସେ କହିଲା E equal to mc square, ଏଇ ଯେଉଁ ରୁଲ୍ଟା ଅଛି, ଏଇ ରୁଲ୍ଟା ଯେତେବେଳେ ବିଜ୍ଞାନ ବାହାର କରିଛି, ସେ ସେତେବେଳେ ଆନାଲିସିସ୍ କରୁନି ଯେ ଏଥିରେ କ'ଣ ଅଛି କ'ଣ ନାହିଁ, ଏଥିରେ ନୈତିକ ଭାବରେ କାହାର କ୍ଷତି ହେବ, କାହାର ଲାଭ ହେବ, ସେଇଟା ବିଜ୍ଞାନ କେବେ ଆନାଲିସିସ୍ କରିନି। ଖରାପ ନୁହେଁ ମଧ୍ୟ ଏଇଟା, ଆନାଲିସିସ୍ ସିଏ ବି କାହିଁ କରିବ? ବୁଝାଉଛି? କେବଳ ବାସ୍ତବତାର ଏକ ବର୍ଣ୍ଣନା ଏଇଟା। ସେଇଭଳି ପ୍ରଯୁକ୍ତିବିଦ୍ୟାକୁ କେବଳ ଏକ ଉଦାହରଣ ଭାବରେ ଦେଖାଯାଏ। ପ୍ରଯୁକ୍ତିବିଦ୍ୟାକୁ କେବଳ ଉଦାହରଣ ଭାବରେ ନେଇପାରେ। ଯେମିତି ଦେଖନ୍ତୁ, ସେ ଦେଲା ନାଇଫ୍। ନାଇଫ୍ ଏଇଟା ବିଜ୍ଞାନ ମନେକର ବାହାର କରିଛି ନାଇଫ୍, ଛୁରୀ। ତ ଏଇ ଛୁରୀକୁ ବା ସିଜରକୁ ହେଲା ଗୋଟେ ଡକ୍ଟର ଯେତେବେଳେ ବ୍ୟବହାର କରୁଛି, ଡକ୍ଟରଟା ସାଇନ୍ସ ପଢ଼ିକି ଆସିଲା, ଡକ୍ଟର ଯେତେବେଳେ ଏଇ ନାଇଫ୍କୁ ବ୍ୟବହାର କରିକି ଗୋଟେ ରୋଗୀର ଅପରେସନ୍ କରୁଛି, ଦେନ୍ ସେଇଟା ଭଲରେ ଯାଉଛି। ବଟ୍ ଏଇ ନାଇଫ୍କୁ ଯେତେବେଳେ ଗୋଟେ ଡକାୟତ ବ୍ୟବହାର କରିକି ଜଣକୁ ମର୍ଡ଼ର କରୁଛି, ତ ସେଇଟା କ'ଣ ହେଇଯାଉଛି? ସେଇ ଜିନିଷର ଅପବ୍ୟବହାର ହେଉଛି। ବୁଝିହେଲା? ତେଣୁ ବିଜ୍ଞାନ ସବୁବେଳେ ନିରପେକ୍ଷ, ସେ କହିବା କଥା। ଏଠି କହିବା କଥା ଯେ ବିଜ୍ଞାନର ଦୋଷ କିଛି ନାହିଁ। ଆମେ ଖାଲି କହିବାନି ଯେ ବିଜ୍ଞାନ ଏଇଟା ବାହାର କଲା ବୋଲି ଏମିତି ଘଟିଲା, ବିଜ୍ଞାନ କାହିଁକି ଛୁରୀ ବାହାର କରୁଥିଲା? ଆରେ, ବିଜ୍ଞାନ ଛୁରୀ ନ ବାହାର କରିଥିଲେ ଅପରେସନ୍ କେମିତି ହେଇଥାନ୍ତା? ବୁଝାଉଛି? ତେଣୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଯେକୌଣସି ବୈଜ୍ଞାନିକ ଜିନିଷ ଆମର ବାହାର କରାଯାଇଛି, ଯେକୌଣସି ବୈଜ୍ଞାନିକ ଜିନିଷ ଆମର ବାହାର କରାଯାଇଛି, ତାର କିଛି ନା କିଛି ନେଗେଟିଭ୍ ଇମ୍ପାକ୍ଟ ରହୁଛି, କିଛି ନା କିଛି ପଜିଟିଭ୍ ଇମ୍ପାକ୍ଟ ରହୁଛି। ତ ଆମକୁ ସେ ପଜିଟିଭ୍ଟା ଦେଖାଇବା ପାଇଁ ବିଜ୍ଞାନ ବାହାର କରିଛି, ବଟ୍ ଆମେ ତାର ନେଗେଟିଭ୍ଟା ୟୁଜ୍ କରୁଛେ। ଠିକ୍ ଅଛି? ତ ସପୋଜ୍ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ପୁରା ମେଡ଼ିସିନ ଉପରକୁ ଯିବା ଭାରି। ସପୋଜ୍ ଗୋଟେ ସ୍ଲିପିଂ ଟ୍ୟାବଲେଟ୍ ହେଇଗଲା, ହେଲା ସ୍ଲିପିଂ ଟ୍ୟାବଲେଟ୍। ତ ଏଇଟା କାହିଁ ବାହାର କରାଯାଇଛି? ସ୍ଲିପିଂ ଟ୍ୟାବଲେଟ୍ ବା ନିଶା ଟ୍ୟାବଲେଟ୍ କ'ଣ ପାଇଁ ବାହାର କରାଯାଇଛି? ଗୋଟେ ରୋଗୀର ଅପରେସନ୍ ବେଳେ ତାକୁ ଦେବା ପାଇଁ ହୁଏତ ସେଥିପାଇଁ ବାହାର କରାଯାଇଛି, ବା କୌଣସି ପ୍ରକାର ରୋଗୀ ପାଇଁ ହିଁ ବାହାର କରାଯାଇଛି, କୌଣସି କାହାକୁ ନିଦ ହେଉନଥିବ ତାକୁ ଦେବା ପାଇଁ ବାହାର କରାଯାଇଛି। ବଟ୍ ତାକୁ ଯେତେବେଳେ ମିସ୍ ୟୁଟିଲାଇଜ୍ କରାଯାଉଛି, ତାକୁ ଯେତେବେଳେ ଜଣେ ମିସ୍ ୟୁଟିଲାଇଜ୍ କରିକି ଜଣକୁ କିଡ଼ନାପ୍ କରୁଛି ନିଶା ଟ୍ୟାବଲେଟ୍ ଦେଇକି, ବା କିଛି ବି ଭୁଲ ଭାଲ କାମ କରୁଛି ନିଶା ଟ୍ୟାବଲେଟ୍ ଦେଇକି, ହେଲା କି କାହାର କ୍ଷତି ପହଞ୍ଚାଉଛି, ତାହେଲେ ସେଇ ଜାଗାରେ କ'ଣ ହେଲା? ତାହେଲେ କ'ଣ ଆମେ ସାଇନ୍ସକୁ ଦୋଷ ଦେବା, ସାଇନ୍ସ କାହିଁକି ବାହାର କରିଥିଲା ଏଇଟା, ସେଥିପାଇଁ ଏମିତି ଘଟିଲା? ଜମା ବି ନୁହଁ। ସାଇନ୍ସ ତ ସେଥିପାଇଁ ବାହାର କରିନଥିଲା। ସାଇନ୍ସ ତ ଗୋଟେ ପଜିଟିଭ୍ ୱେରେ ବାହାର କରିଥିଲା, ଜଣଙ୍କ ଟ୍ୟାବଲେଟ୍ ମାନେ ଜଣଙ୍କ ଚିକିତ୍ସା ପାଇଁ ବାହାର କରିଥିଲା। ବଟ୍ ଏଠି ହେଲା କ'ଣ? ସେ ଜିନିଷକୁ ନେଇ ଜଣେ ଯଦି ମିସ୍ ୟୁଟିଲାଇଜ୍ କଲା, ଦେନ୍ ସାଇନ୍ସର ଏଥିରେ କେଉଁଠି ଦୋଷ ରହିଲା? ତେଣୁ ସାଇନ୍ସ ହେଉଛି ସବୁବେଳେ ନିରପେକ୍ଷ, ସେ କହିବା କଥା। ବୁଝିହେଲା? ତାପରେ ଦେଖନ୍ତୁ, ମୂଲ୍ୟବୋଧ ଯୁକ୍ତ ଯୁକ୍ତି କେମିତି? ଦେଖନ୍ତୁ, ଏଗ୍ରିମେଣ୍ଟ ସବୁ କ'ଣ ରହିଛି ଏଇଠି ଆପଣଙ୍କର ଦେଲା। ଗବେଷଣାର ଦିଗ ଉପରେ ଆମେ ଦେଖିବା। ଆମେ କ'ଣ ଅଧ୍ୟୟନ କରିବାକୁ ବାଛିଥାଉ, ତାହା ସମାଜ କ'ଣ ମୂଲ୍ୟବାନ ମନେ କରେ ତାହା ଉପରେ ଆଧାରିତ। ଆମେ କାହିଁକି ଅସ୍ତ୍ରଶସ୍ତ୍ର ଗବେଷଣା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁ, କିନ୍ତୁ ଗରିବ ଲୋକଙ୍କ ରୋଗ ଭଲ କରିବା ପାଇଁ କମ୍ ଖର୍ଚ୍ଚ କରୁ? ଏଗୁଡ଼ିକ ମୂଲ୍ୟବୋଧ ଭିତ୍ତିକ ପସନ୍ଦ। ବୁଝିହେଲା? ତ ଏଇଠି ସେ ଆମକୁ କ'ଣ କହିଛି ଦେଖନ୍ତୁ। ଏଇଠି ଆମକୁ କହିଲା ଯେ ଆମର ଯେଉଁ ମୂଲ୍ୟବୋଧ ଯୁକ୍ତ ଯୁକ୍ତିଟା କ'ଣ କରାହେଉଛି, ମୂଲ୍ୟବୋଧ ଯୁକ୍ତ ଯୁକ୍ତି ଏଇଟା କ'ଣ ଦେଖନ୍ତୁ। ଏହାର ବିପରୀତ ମତ ହେଉଛି ଯେ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମୂଲ୍ୟବୋଧ ମୁକ୍ତ ନୁହେଁ, ସେମାନେ ପ୍ରତ୍ୟେକ ସ୍ତରରେ ମାନବିକ ମୂଲ୍ୟବୋଧ ଦ୍ୱାରା ପ୍ରଭାବିତ ହୁଅନ୍ତି। ସିଏ କହିବା କଥା ଏଠି ଯେ ପ୍ରକୃତରେ ବିଜ୍ଞାନର ସବୁ ପ୍ରକାର ଦୋଷ, ବିଜ୍ଞାନ ପାଖରେ କୌଣସି ପ୍ରକାର ମୂଲ୍ୟବୋଧ ନାହିଁ। ଯେଉଁମାନେ ସାଇଣ୍ଟିଷ୍ଟ, ସେମାନେ କୌଣସି ପ୍ରକାର ମୂଲ୍ୟବୋଧ ରଖନ୍ତିନି। ସେ ଯେଉଁ ପ୍ରକାର ଜିନିଷ ଇନଭେନସନ୍ କରନ୍ତି, ସେଟା ସେମାନେ ଜାଣିଛନ୍ତି ତାର ନେଗେଟିଭ୍ ଇମ୍ପାକ୍ଟ ବି ଅଛି, ତଥାପି ସେମାନେ ସେଟା ଇନଭେନସନ୍ କରନ୍ତି। ବୁଝିହେଉଛି? ତ ସେଇ କଥାଟି କୁହାହେଉଛି। ଫାର୍ଷ୍ଟ ପଏଣ୍ଟ ସେ ଦେଲା ଯେ ଡିରେକ୍ସନ୍ ଅଫ୍ ରିସର୍ଚ୍ଚ। ଯେଉଁ ବି ରିସର୍ଚ୍ଚ କରୁଛେ, ତାର ଗୋଟେ ଦିଗ ରହୁନି। ହେଲା, ଦିଗ ରହୁନି ମାନେ କ'ଣ? ଯେମିତିକି ସେଇଠି କହିଲା ମୂଲ୍ୟବାନ ମନେକରେ ତାହା ନା, ଏଇଟା ନୁହଁ। ଆମେ କାହିଁକି ଅସ୍ତ୍ରଶସ୍ତ୍ର ଗବେଷଣା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ? ମୂଲ୍ୟବୋଧ ଏଇଟା କହେ, ମୂଲ୍ୟବୋଧ କ୍ୱେଶ୍ଚିନ୍ ପଚାରେ, ଆମେ କାହିଁକି ଅସ୍ତ୍ରଶସ୍ତ୍ର ଗବେଷଣା ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବା? ତାଠୁ ତ ଭଲ ସେଇ ଖର୍ଚ୍ଚରେ ଆମେ ଗୋଟେ ଗରିବ ଲୋକର ସାହାଯ୍ୟ କରିପାରିବା, ଗୋଟେ ଗରିବ ଲୋକର ରୋଗ ଭଲ କରିପାରିବା। ଏଇଟା କିଏ କହେ? ମୂଲ୍ୟବୋଧ ପ୍ରଶ୍ନ କରେ। ବୁଝିହେଉଛି? ଟିକେ ବୋରିଂ ଲାଗୁଥିବ, ଟିକେ ଇଣ୍ଟର ରିଲେଟିଂ କରିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ବୁଝିପାରିବେ। ତାପରେ କ'ଣ? ଡିଜାଇନ୍ ଅଫ୍ ଟେକ୍ନୋଲୋଜି, ଯେଉଁ ପ୍ରଯୁକ୍ତି ବିଦ୍ୟାର ଡିଜାଇନ୍ କରାଯାଉଛି। ମାନେ କ'ଣ? ପ୍ରଯୁକ୍ତି ବିଦ୍ୟା ଆମର ଜୀବନଶୈଳୀକୁ ରୂପ ଦେଇଥାଏ। କାର୍ର ଉଦ୍ଭାବନ ସହରୀ ଯୋଜନାକୁ ବଦଳାଇ ଦେଇଥିଲା, ଯାହା ସହରୀ ତଳି ଅଞ୍ଚଳ ଏବଂ ବ୍ୟକ୍ତିବାଦକୁ ଉତ୍ସାହିତ କରିଥିଲା ଏବଂ ସାଧାରଣ ପରିବହନ ଉପରେ ନିର୍ଭରଶୀଳତା ହ୍ରାସ କରିଥିଲା। ତେଣୁ ପ୍ରଯୁକ୍ତିବିଦ୍ୟାର ଡିଜାଇନ୍ ଆମେ ସବୁ କରୁଛେ, ବିଭିନ୍ନ ପ୍ରକାର ଡିଜାଇନ୍ର ଜିନିଷ ଆମେ ବାହାର କରୁଛେ ପ୍ରଯୁକ୍ତିବିଦ୍ୟା ଦ୍ୱାରା। ତାପରେ ନ୍ୟୁଟ୍ରାଲିଟି ଯେଉଁ ଆମେ ପଢ଼ିଲେ, ଆମେ ଯେଉଁ ନିରପେକ୍ଷତା ପଢ଼ିଲେ, ତାର ଆମେ ଦେଖିବା କନକ୍ଲୁଜନ୍। ଆପଣ ଯଦି ଏଇ ଦୁଇଟା ପଏଣ୍ଟ ନ ବୁଝିପାରିଲେ କିଛି ଅସୁବିଧା ନାହିଁ। ହେଲା, ଏଇ ଯେଉଁ ଫାର୍ଷ୍ଟ ପଏଣ୍ଟ, ସେକେଣ୍ଡ ପଏଣ୍ଟ ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ନ ବୁଝିପାରିଲେ ବି କିଛି ଅସୁବିଧା ନାହିଁ। ଓକେ, ମେନ୍ ଆମକୁ କ୍ୱେଶ୍ଚିନ୍ ପଚାରିଥିଲା ସାଇନ୍ସ ଆଉ ଟେକ୍ନୋଲୋଜି କ'ଣ ନିରପେକ୍ଷ କି? ସେଇ କ୍ୱେଶ୍ଚିନ୍ ଆମେ ଆନ୍ସର୍ ଲେଖିବା ଯଦି କନକ୍ଲୁଜନ୍ ହେଉଛି ନିରପେକ୍ଷତା ଉପରେ ସିଦ୍ଧାନ୍ତ ହେଉଛି କ'ଣ ନା, ଯଦିଓ ବୈଜ୍ଞାନିକ ତଥ୍ୟ ଗୁଡ଼ିକ ବସ୍ତୁନିଷ୍ଠ ବା ଅବଜେକ୍ଟିଭ ହୋଇପାରେ, କିନ୍ତୁ ବିଜ୍ଞାନ ଅଭ୍ୟାସ ଏବଂ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ମାନବିକ ନୈତିକତା ଏବଂ ମୂଲ୍ୟବୋଧ ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଥାଏ। ହେଲା, ସେ କହିବା କଥା କି scientific fact might be objective. ଅବଶ୍ୟ ତାର କିଛି ନା କିଛି ଅବଜେକ୍ଟିଭ ରହିଛି। ଯେଉଁ ବି ସାଇଣ୍ଟିଫିକ୍ ଫ୍ୟାକ୍ଟ ରହିଛି, ତାର କିଛି ନା କିଛି ଉଦ୍ଦେଶ୍ୟ ରହିଛି। କିନ୍ତୁ practice of science and application of technology, ଆମେ ଯେଉଁ ସାଇନ୍ସ ପ୍ରାକ୍ଟିସ୍ କରୁଛେ, ସବୁ ଟେକ୍ନୋଲୋଜିକୁ ଆପ୍ଲାଏ କରୁଛେ, are deeply influenced by human ethics and values. ତ ଏଇଟା ସବୁ ସମ୍ପୂର୍ଣ୍ଣ ରୂପେ କ'ଣ ନୈତିକତା ଏବଂ ମୂଲ୍ୟବୋଧ ସହିତ ଜଡ଼ିତ ଅଛି, ଏଇ ଯେଉଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ବୁଝିହେଲା? ତେଣୁ ସମ୍ପୂର୍ଣ୍ଣ ନିରପେକ୍ଷ ବୋଲି ଆମେ କହିପାରିବା ନାହିଁ। ଓକେ, ନେକ୍ସଟ ଟପିକ୍ ଦେଖିବା। ଆପଣଙ୍କ ସେଇ ଚାପ୍ଟର ନେକ୍ସଟ ଟପିକ୍ ଥିଲା ethics and scientific research in innovation and technology. ହେଲା, କନସେପ୍ଟଟା ପିଲାମାନେ ବୁଝନ୍ତୁ। ୟାର କ୍ୱେଶ୍ଚିନ୍ ଆନ୍ସର୍ କଲାବେଳେ ଆଉ ଟିକେ ଆପଣ କ୍ଲିୟର ହେଇଯିବେ। ଫାର୍ଷ୍ଟ କନସେପ୍ଟଟା ଟିକେ ବୋରିଂ ଲାଗିବ, ବଟ୍ କ୍ୱେଶ୍ଚିନ୍ ଆନ୍ସର୍ ବହୁତ ଇଜି ରହିବ। ଦେଖନ୍ତୁ, ବୈଜ୍ଞାନିକ ଗବେଷଣା, ଉଦ୍ଭାବନ ଏବଂ ପ୍ରଯୁକ୍ତିବିଦ୍ୟାର ନୈତିକତା। ଏହି କ୍ଷେତ୍ରଟି ଆବିଷ୍କାର ଏବଂ ଉଦ୍ଭାବନ ପ୍ରକ୍ରିୟା ସମୟରେ ଆବଶ୍ୟକ ନୈତିକ ଆଚରଣ ସହିତ ଜଡ଼ିତ। ମାନେ ଆମେ ଯେଉଁ ବି ଜିନିଷ ଆବିଷ୍କାର କରୁଛେ, ଯେଉଁ ବି ଜିନିଷ ଉଦ୍ଭାବନ କରୁଛେ, ସେ ସମୟରେ ଆମକୁ ନୈତିକତା ଭାବରେ ଚିନ୍ତା କରିବା ଦରକାର ଯେ ୟାର ନେଗେଟିଭ୍ ଇମ୍ପାକ୍ଟ କ'ଣ ରହିବ ସୋସାଇଟି ଉପରେ, ୟାର ପଜିଟିଭ୍ ଇମ୍ପାକ୍ଟ କ'ଣ ରହିବ ସୋସାଇଟି ଉପରେ। ସେ ବିଷୟରେ ଆମକୁ ଡିପଲି ଆନାଲିସିସ୍ କରିବାକୁ ପଡ଼ିବ। ଠିକ୍ ଅଛି। ଫାର୍ଷ୍ଟ ଦେଲା ଗବେଷଣା ନୈତିକତା। ଯେଉଁ ଗବେଷଣା ଆମେ କରିବା, ଏଇଠି ତାହେଲେ ନା ଆପଣଙ୍କ ଟପିକ୍ ଗୁଡ଼ା ଥିଲା ଗବେଷଣା, ଉଦ୍ଭାବନ, ପ୍ରଯୁକ୍ତିବିଦ୍ୟା। ତ ଫାର୍ଷ୍ଟ ଆମେ ଦେଖିବା ଗବେଷଣା ନୈତିକତା। ଓକେ, ଦେଖନ୍ତୁ, ଦେଲା ରିସର୍ଚ୍ଚ ଏଥିକ୍ସ ବା ଗବେଷଣା ନୈତିକତା। ଏଇଟା କ'ଣ? Scientist have a duty to be honest and responsible. Key issue included. ବୈଜ୍ଞାନିକମାନଙ୍କର ସଚ୍ଚୋଟ ଏବଂ ଦାୟିତ୍ୱବାନ ହେବାର କର୍ତ୍ତବ୍ୟ ରହିଛି। ବୈଜ୍ଞାନିକମାନେ ଯାହା ବି ଇନଭେନସନ୍ କରନ୍ତୁ ନା କାହିଁକି, ତାଙ୍କୁ ସଚ୍ଚୋଟ ହେବାକୁ ପଡ଼ିବ ଆଉ ତାଙ୍କର କିଛି ଦାୟିତ୍ୱ ବି ରହିବା ଦରକାର। ଖାଲି ଇନଭେନସନ୍ କରି କରି ଯିବନି ନା, କିଛି ନା କିଛି ତାଙ୍କ ପାଖରେ ରିସର୍ଚ୍ଚ କଲାବେଳେ ନୈତିକତା ମୂଲ୍ୟବୋଧ ବି ରହିବା ଦରକାର। ଫାର୍ଷ୍ଟ କଥା ସେ କହିଲା ସାଇଣ୍ଟିଫିକ୍ ଇଣ୍ଟିଗ୍ରିଟି, ମାନେ ବୈଜ୍ଞାନିକ ସାଧୁତା। ବୈଜ୍ଞାନିକମାନେ ତଥ୍ୟକୁ ନକଲି କରିବା, ଫଳାଫଳକୁ ଭୁଲ ଦର୍ଶାଇବା କିମ୍ବା ସାହିତ୍ୟିକ ଚୋରି କରିବା ଉଚିତ ନୁହେଁ। ଫଳାଫଳ ରିପୋର୍ଟ କରିବାର ସଚ୍ଚୋଟତା ବିଜ୍ଞାନର ମୂଳଦୁଆ ଅଟେ। ତେଣୁ ସିଏ କହୁଛି କ'ଣ ଯେ ଏଠି ଗୋଟେ ନୈତିକତା କଥା ସେ ଉଠାଉଛି। ନୈତିକତା ମାନେ କ'ଣ? ଏଥିକ୍ସ କେମିତି ଆସିବ ରିସର୍ଚ୍ଚ କଲାବେଳେ ନା, ଆପଣ ଯେକୌଣସି ଜିନିଷ ଉପରେ ରିସର୍ଚ୍ଚ କରୁଛନ୍ତି, ସାଇଣ୍ଟିଷ୍ଟ ହିସାବରେ ଆପଣ ସେ ଜିନିଷକୁ 100% ଠିକ୍ ବୋଲି ପ୍ରମାଣିତ କରିବେ। ଆପଣ ସେ ଜିନିଷ ଉପରେ ଭୁଲ ମନ୍ତବ୍ୟ ଦେବେ ନାହିଁ। ଆପଣଙ୍କ ସ୍ୱାର୍ଥକୁ ଦେଖି କୌଣସି ପ୍ରକାର ମନ୍ତବ୍ୟ ଆପଣ ଦେଇପାରିବେନି ଆଜ୍ ଏ ସାଇଣ୍ଟିଷ୍ଟ। ବୁଝିହେଲା? ତ ଏଇଟା ହେଉଛି ଗୋଟେ ନୈତିକତା। ତାପରେ କ'ଣ? ହ୍ୟୁମାନ୍ ସବଜେକ୍ଟ ମାନେ କ'ଣ? ହ୍ୟୁମାନ୍ ସବଜେକ୍ଟ, ମାନବିକ ବିଷୟବସ୍ତୁ। ଯେତେବେଳେ ଗବେଷଣାରେ ଲୋକମାନେ ସାମିଲ ହୁଅନ୍ତି, ଯେପରିକି ଚିକିତ୍ସା ଗବେଷଣା, ନୈତିକ ନିୟମ କଠୋର ହୋଇଥାଏ। ଅଂଶଗ୍ରହଣକାରୀମାନେ ନିଶ୍ଚିତ ଭାବରେ ସୂଚିତ ସମ୍ମତି ଦେବା ଆବଶ୍ୟକ। ରାଜି ହେବା ପୂର୍ବରୁ ସେମାନେ ବିପଦ ବିଷୟରେ ସମ୍ପୂର୍ଣ୍ଣ ରୂପେ ବୁଝିବା ଆବଶ୍ୟକ। ସେମାନଙ୍କର କୌଣସି କ୍ଷତି କିମ୍ବା ଶୋଷଣ ହେବା ଉଚିତ ନୁହେଁ। ଏଇଟା ଦେଖନ୍ତୁ ଗୋଟେ ଜିନିଷ, ଯେତେବେଳେ ଆମେ ରିସର୍ଚ୍ଚ କରୁଛେ, ହେଲା, ଆମେ ଯେତେବେଳେ ରିସର୍ଚ୍ଚ କରୁଛେ ସାଇଣ୍ଟିଷ୍ଟ ହିସାବରେ, କୌଣସି ପ୍ରକାର ସାଇଣ୍ଟିଷ୍ଟ କିଛି ରିସର୍ଚ୍ଚ କରୁଛନ୍ତି, ତାପରେ ସେଇଟା ସେ ଜଣଙ୍କ ଉପରେ ଆପ୍ଲାଏ କରିବେ ନା, ଯେକୌଣସି ଲୋକ ଉପରେ ଆପ୍ଲାଏ କରିବେ। ତ ସେତେବେଳେ ଆପ୍ଲାଏ କରାଯିବ, ସେ ଲୋକକୁ ସମ୍ପୂର୍ଣ୍ଣ ରୂପେ ତୁମେ ଜଣାଇବା ଦରକାର ଯେ ସେ ଲୋକର ଏଥିରେ କ'ଣ କ୍ଷତି ହେଇପାରେ, କ'ଣ ଲାଭ ହେଇପାରେ। ହେଲା କି? ମୁଁ ଆଉ ଟିକେ ଭଲସେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ଯେତେବେଳେ ଆମର କରୋନା ଟୀକା ବାହାରିଲା, ସେଇଟା ଆପ୍ଲାଏ କରାଗଲା ଫାଷ୍ଟ ମାଙ୍କଡ଼ ଉପରେ। ଠିକ୍ ଅଛି। ତ ସେମିତି ବିଭିନ୍ନ ସାରା ଜିନିଷ ଅଛି ଯେଉଁଟାକି ମଣିଷ ଉପରେ ଆପ୍ଲାଏ କରାଯାଇଛି। ଯେଉଁଟାକି ଗୋଟେ ନୂଆ ଜିନିଷ ଗୋଟେ ବାହାରିଲା, ସେଟାକୁ ଆପ୍ଲାଏ କରି ଫାଷ୍ଟ ଦେଖାଯାଏ ଗୋଟେ ମଣିଷ ଉପରେ। କାହିଁକିନା ଏକାଥରେ ତ ଆମେ ସପ୍ଲାଏ କରିଦେବା ନା, ସମସ୍ତେ ଯଦି ଖାଇଦେବେ, ମେ ବି କିଛି ଭୁଲ ହେଇଥିବ, ସେ ଟୀକାକୁ ଗ୍ରହଣ କରିବେ ସମସ୍ତେ, ମେ ବି କିଛି ପ୍ରୋବ୍ଲେମ୍ ହେଇପାରେ। ତେଣୁ ଜଣଙ୍କ ଉପରେ ଫାଷ୍ଟ ଆପ୍ଲାଏ କରାଯାଏ। ପ୍ରକୃତରେ ସେ ଲୋକର କିଛି ହେଉଛି କି ନ ହେଉଛି, କ'ଣ ସାଇଡ଼୍ ଇଫେକ୍ଟ ଦେଖାଯାଉଛି କି ଦେଖାଯାଉନି, ଆପ୍ଲାଏ କରାଯାଏ ଜଣଙ୍କ ଉପରେ। ଯେତେବେଳେ ଜଣଙ୍କ ଉପରେ ଆପ୍ଲାଏ କରାଯାଏ, ସେଇ ବ୍ୟକ୍ତିଟାକୁ ସମ୍ପୂର୍ଣ୍ଣ ରୂପେ ଆମେ ଜଣାଇବା ଦରକାର ଯେ ଏଇ ଟୀକା ଦେବା ଦ୍ୱାରା ତାର କ୍ଷତି କ'ଣ ହେଇପାରେ, ତାର ଲାଭ କ'ଣ ହେଇପାରେ, ତା ଉପରେ ଆପ୍ଲାଏ କରାଯାଉଛି ସୋ that ତାର କିଛି ବେନିଫିଟ୍ ଅଛି ବା ତାର କିଛି ବେନିଫିଟ୍ ନାହିଁ, ଯଦି ତାର କିଛି ହେଲା ତାପରେ କ'ଣ କରାଯିବ, ଏଇ ବିଷୟରେ ସମ୍ପୂର୍ଣ୍ଣ ରୂପେ ସେ ବ୍ୟକ୍ତିକୁ ଜଣାଇବା ଦରକାର। କାହିଁକି ନା ତାର ଏସବୁ ଜାଣିବାର ସମ୍ପୂର୍ଣ୍ଣ ରୂପେ ଅଧିକାର ରହିଛି। କିଏ କହୁଛି? ଏଥିକ୍ସ ଏ ଜିନିଷ କହୁଛି ଆପଣଙ୍କୁ। ବୁଝିଲା? ତାପରେ ଆନିମଲ୍ ୱେଲଫେୟାର ମାନେ ପ୍ରାଣୀ କଲ୍ୟାଣ। ଯେମିତିକି ଗବେଷଣାରେ ପଶୁମାନଙ୍କୁ ବ୍ୟବହାର କରାଯାଉଛି। ହେଲା, ଏଇଟା ବିବାଦୀୟ, ବହୁତ ବିବାଦୀୟ ଏଇଟା। ମାନେ ନୀତିଗତ ଭାବରେ ଏଇଟା ସମ୍ପୂର୍ଣ୍ଣ ରୂପେ ବିବାଦୀୟ ବୋଲି କୁହାଯାଇଛି। ଏଇଟା ବହୁତ ମାନେ କ'ଣ, ଯେଉଁମାନେ ନୈତିକ ନୀତିଶାସ୍ତ୍ର ମୂଲ୍ୟବୋଧ ଦେଖିବାକୁ ଗଲେ ଏଇଟା ବହୁତ ଆମକୁ ମାନେ ଖରାପ ଲାଗେ ଯେ ନୈତିକତା ଦାବି କରେ ଯେ ପଶୁମାନଙ୍କ ଯନ୍ତ୍ରଣା କମ୍ କରାଯିବା ଉଚିତ ଏବଂ ଯେତେବେଳେ ସମ୍ଭବ ବିକଳ୍ପ ବ୍ୟବହାର କରାଯିବା ଉଚିତ। ମାନେ ସେ କହିବା କଥା, ଆମେ ଦେଖିଥିବା ଯେମିତି ଆପଣ ଜୁଲୋଜି ଡିପାର୍ଟମେଣ୍ଟ ପିଲା ଥିବେ, ସେମାନେ କ'ଣ କରନ୍ତି? ବେଙ୍ଗ ଉପରେ ବହୁତ ସାରା ଗବେଷଣା କରନ୍ତି। ଖାଲି ଜୁଲୋଜି ଡିପାର୍ଟମେଣ୍ଟ ପିଲା ନୁହଁ, ମେଡ଼ିକାଲ ସାଇନ୍ସ ପଢ଼ୁଥିବା ପିଲାମାନେ ବେଙ୍ଗ ଉପରେ କରନ୍ତି। ପ୍ରାୟତଃ ବେଙ୍ଗ ଉପରେ ସବୁ କିଛି କରନ୍ତି। ଗୋଟେ ନିରୀହ ଜୀବ ଉପରେ ଆମେ ଯେତେବେଳେ କଷ୍ଟ ଦେଉଛେ, ତାର ଜୀବନଟା ଥିଲା ନା, ତାକୁ ଆମେ କାଟି କୁଟିକି ସିଲେଇ କରି ତା ଜୀବନଟା କାହିଁକି ଆମେ ନଷ୍ଟ କରିବା? କିଏ ଆମକୁ ସେ ଅଧିକାର ଦେଇଛି? ବୁଝିହେଉଛି? ଯେମିତି ଆମେ କହିଲେ କରୋନା ଟାଇମ୍ରେ ଗୋଟେ ମାଙ୍କଡ଼ ଉପରେ ବା କୁକୁର ଉପରେ ଆମେ କରୋନା ଭ୍ୟାକ୍ସିନ୍କୁ ପ୍ରୟୋଗ କଲେ। କାହିଁକି ଆମେ ତା ଉପରେ ପ୍ରୟୋଗ କରିବା? ସପୋଜ୍ ତା ଜୀବନ ଚାଲି ଯାଇଥାନ୍ତା, ଆମେ ତା ପାଇଁ ଦାୟୀ ରହିଥାନ୍ତା ନା ନାହିଁ? କିନ୍ତୁ ତା ଜୀବନର ଭ୍ୟାଲୁ ଆମ ପାଇଁ କିଛି ବି ନୁହଁ। ହଁ, ଗୋଟେ କୁକୁରଟା କ'ଣ ଏଇଟା ନା। ତ ସେ ଏଇ କଥା କହୁଛି। ଆମର ଏଥିକ୍ସ କିନ୍ତୁ ପ୍ରାଣୀ କଲ୍ୟାଣ ଉପରେ ଗୁରୁତ୍ୱ ଦିଏ। ଏଥିକ୍ସ କହେନି ତମେ ଏଇଟା କର ବୋଲି। କିନ୍ତୁ ସାଇନ୍ସ କ'ଣ କହେ? ଇଏ କିଛି ନାହିଁ, ଗୋଟେ ପ୍ରାକ୍ଟିସ୍, ଆମେ ଗୋଟେ ଜିନିଷ ଇନଭେନସନ୍ କରିଛୁ ତ ଆମେ ତାକୁ ଟେଷ୍ଟ ତ ନିହାତି କରିବୁ। ଏଇଟା ସାଇନ୍ସର ମୋଟିଭ୍। ବଟ୍ ଏଥିକ୍ସର ମୋଟିଭ୍ କ'ଣ? ତମେ ଯଦି କାହା ଉପରେ ଇନଭେନସନ୍ କରୁଛ, ତାହେଲେ ଭାବ ତାର ସାଇକୋଲୋଜି କ'ଣ ଥିବ, ତାର ମାନସିକ ଅବସ୍ଥା କେମିତି ଥିବ। ତୁମେ ତାକୁ ମାନେ ତାର ଜୀବନ ଉପରେ କ୍ଷତି ପହଞ୍ଚାଇବା ପାଇଁ ତୁମକୁ ଅଧିକାର ଦେଲା କି? ଏଇ କୋଶ୍ଚିନ୍ କରେ କି ନା ଏଥିକ୍ସ। ବୁଝିହେଲା ତ ପିଲାମାନେ? ଟ୍ରାଏ କରୁଛି ବହୁତ ଭଲ ଭାବରେ ଆପଣଙ୍କୁ ବୁଝିବା ପାଇଁ। ଯେତେ ବି ବୋରିଂ କନସେପ୍ଟ ହେବ, ଆପଣ ଯଦି ଭଲସେ ବୁଝିପାରନ୍ତୁ, ସେଇଟା ହିଁ ରହୁଛି ମୋର ମେନ୍ ମୋଟିଭ୍। ଓକେ, ଦେଖନ୍ତୁ, ଇନୋଭେସନ୍ ଆଣ୍ଡ ଟେକ୍ନୋଲୋଜି ଏଥିକ୍ସ, ଉଦ୍ଭାବନ ଏବଂ ପ୍ରଯୁକ୍ତିବିଦ୍ୟା ନୈତିକତା। ଏଇଟା କ'ଣ ନା ଦେଖନ୍ତୁ, ନୂତନ ଜ୍ଞାନକୌଶଳର ପ୍ରବର୍ତ୍ତନ କରିବା ସମୟରେ ଆମକୁ ଦୀର୍ଘମିଆଦୀ ପରିଣାମ ବିଷୟରେ ବିଚାର କରିବାକୁ ହେବ। ଯଦି ଆମେ ଗୋଟେ ଜିନିଷ ଇନଭେନସନ୍ କରିଛେ, ତାକୁ ଆମେ କାହା ଉପରେ ନେଇକି ଟେଷ୍ଟ କରୁଛେ, ତାର ଲଙ୍ଗ୍ ଟର୍ମ ଇଫେକ୍ଟ କ'ଣ ରହିବ, ତା ଉପରେ ଆମକୁ ଜାଣିବାର ଅଛି। ପରିବେଶ ପ୍ରଭାବ ଯେମିତି ଫାଷ୍ଟ, ଯେମିତି ଶିଳ୍ପ ବିପ୍ଳବ ପ୍ରଗତି ଆଣିଥିଲା, କିନ୍ତୁ ଏହାର ସହିତ ପ୍ରଦୂଷଣ ଏବଂ ଜଳବାୟୁ ପରିବର୍ତ୍ତନ ମଧ୍ୟ ଆସିଥିଲା। ନୈତିକ ଉଦ୍ଭାବନ ପାଇଁ ସ୍ଥାୟିତ୍ୱ ଏବଂ ପୃଥିବୀର କ୍ଷତି ବିଷୟରେ ଚିନ୍ତା କରିବା ଆବଶ୍ୟକ। ତ ଏଥିକ୍ସ କ'ଣ କହୁଛି? ଏଥିକ୍ସ କହୁଛି ଯେ ଖାଲି ତୁମେ ଇନଭେନସନ୍ କରିଗଲେ ହେବନି। ସେଇ ଇନଭେନସନ୍ ଦ୍ୱାରା ପ୍ରାଣୀ ଉପରେ କ'ଣ ପ୍ରଭାବ ପଡ଼ୁଛି, ଗୋଟେ ସମାଜ ଉପରେ କ'ଣ ପ୍ରଭାବ ପଡ଼ୁଛି, ପରିବେଶ ଉପରେ କ'ଣ ପ୍ରଭାବ ପଡ଼ୁଛି, ସେହି ବିଷୟରେ ବି ଜାଣିବା ଦରକାର। ଯେମିତି ଦେଖନ୍ତୁ, ଏଠି ପରିବେଶ କଥା ସେ କହିଲା। ଫାଷ୍ଟ ଆମକୁ କ'ଣ କହୁଥିଲା? ସବୁ ପ୍ରାଣୀମାନଙ୍କ ବିଷୟରେ କହୁଥିଲା। ଏଠି ସବୁ କେଉଁ ପ୍ରାଣୀ ଉପରେ କେମିତିକା ପ୍ରଭାବ ପଡ଼ୁଛି, କାହା ଉପରେ କେମିତିକା କ୍ଷତି ପହଞ୍ଚୁଛି। ସେମିତି ଏଠି ସେ କହିଲା ଯେ ଏଠି ପରିବେଶ ଉପରେ କ'ଣ ପ୍ରଭାବ ପଡ଼ୁଛି। ଯେମିତି ଦେଖନ୍ତୁ, ଯେତେବେଳେ ଇଣ୍ଡଷ୍ଟ୍ରି ଆସିଲା, ଇଣ୍ଡଷ୍ଟ୍ରିକୁ କିଏ ଡେଭଲପମେଣ୍ଟ କଲା? ସେଇ ସାଇନ୍ସ ହିଁ ଡେଭଲପ୍ କରିଛି ଇଣ୍ଡଷ୍ଟ୍ରିକୁ, ଟେକ୍ନୋଲୋଜିକୁ। ତ ସାଇନ୍ସ ଯେତେବେଳେ ଡେଭଲପ୍ କରିଦେଲା, ଆମେ ସେତେବେଳେ କ'ଣ କହିଲେ ନା, ଆରେ ୟାର, ବଢ଼ିଆ ହେଲା, ଶିଳ୍ପ ଆସିଗଲା ଆମ ଘର ପାଖରେ, ଆମେ କାମ କରିବାକୁ ବହୁତ ଲୋକ ପାଇଯିବୁ, ତାପରେ ଜିନିଷ ବହୁତ ଭଲସେ ଆମକୁ ମିଳିଯିବ, ଆମକୁ ଅନ୍ୟ ଦେଶରୁ ଜିନିଷ ଆଣିବାକୁ ବି ପଡ଼ିବନି। ଏମିତି ବହୁତ ଖୁସି ହେଇଗଲେ। ବଟ୍ ତାର ପରିଣାମଟା କ'ଣ ହେଲା? ଜଳବାୟୁରେ ପରିବର୍ତ୍ତନ ଆସିଲା, ପ୍ରଦୂଷଣ ବଢ଼ି ଚାଲିଲା। ତାହେଲେ ଏଇ ଜିନିଷ ଉପରେ ସାଇନ୍ସ ଆଗରୁ ଗୁରୁତ୍ୱ ଦେବାର ଥିଲା। ଯଦି ମୁଁ ଏଇ ଜିନିଷ କରୁଛି, ଦେନ୍ ଏଇ ଜିନିଷ ଘଟିବ। ବୁଝିହେଉଛି ତ? ଏଇଟାକୁ କ'ଣ ନା ଏଥିକ୍ସ ବୁଝିଥିଲା, ବଟ୍ ସାଇନ୍ସ ଏ ଜିନିଷ ବୁଝିନଥିଲା, ଯେଉଁଟାକି ଏବେ ପରିଣାମ ଭୋଗିବାକୁ ପଡ଼ୁଛି। ତେଣୁ ସାଇନ୍ସ ସବୁବେଳେ ଠିକ୍ ନୁହଁ। ସାଇନ୍ସ ସବୁ ମାନେ ପ୍ରମାଣ କରିଦେବ, ଫ୍ୟାକ୍ଟ କହିଦେବ, ଉଦାହରଣ ଦେଇକି ଇନଭେନସନ୍ ବି କରିଦେବ, ବଟ୍ ତାର ଲଙ୍ଗ୍ ଟର୍ମ ଇଫେକ୍ଟ କ'ଣ ରହୁଛି, ସେଇଟା କିଏ ଆମକୁ ଜଣାଇବ? ଏଥିକ୍ସ ଜଣାଇବ। ବୁଝିହେଲା? ତାପରେ ଜେନେଟିକ୍ ଇଞ୍ଜିନିୟରିଂ, ଗୋଟେ ମିନିଟ୍। ଜେନେଟିକ୍ ଇଞ୍ଜିନିୟରିଂ ମାନେ କ'ଣ? ଜେନେଟିକ୍ ଇଞ୍ଜିନିୟରିଂ କ'ଣ ଦେଖନ୍ତୁ, ମାନବ ଜିନ୍କୁ ବଦଳାଇବା ପାଇଁ ଅନୁମତି ଦେଉଥିବା ପ୍ରଯୁକ୍ତିବିଦ୍ୟା ବଡ଼ ନୈତିକ ପ୍ରଶ୍ନ ଉଠାଏ। ଆମେ କ'ଣ ଡିଜାଇନର ଶିଶୁ ତିଆରି କରିବାକୁ ସକ୍ଷମ ହେବା ଉଚିତ? ପ୍ରକୃତିର ପରିବର୍ତ୍ତନ କରିବା ବିପଦ କ'ଣ? ଦେଖନ୍ତୁ, ଏଇ ଜିନିଷ ଲେଖା ହେଇଛି କ'ଣ? ସେ କହିବା କଥା କି ଆମେ ବହୁତ ଜିନିଷ କରିଦେଉଛେ, ଯେମିତିକି ଜେନେଟିକ୍ ଉପରେ ଆମେ କିଛି ଚେଞ୍ଜେସ୍ ବି କରିଦେଉଛେ ଆମ ହିସାବରେ। ସାଇଣ୍ଟିଷ୍ଟ ମାନେ କାହା ଜିନ୍କୁ ଆଣି କ'ଣ ନା କ'ଣ କରିଦେଉଛନ୍ତି, କେଉଁ ଗଛକୁ ଆଣିକି ଆଗ ଗଛରେ ମିଶାଇକି ଆଉ ଗୋଟେ ନୂଆ ଗଛ କରିଦେଉଛନ୍ତି, ବିଭିନ୍ନ ସାରା ଜିନିଷ କରିଦେଉଛନ୍ତି। ତ ସେଇ ଜିନିଷ ସାଇନ୍ସ ପଚାରୁଛି, ଏଇଟା ସମାଜର ସୃଷ୍ଟି, ଆମେ କ'ଣ ଏମିତି କରିପାରିବା ଠିକ୍ କି? ଓକେ, ତ ସେଇ ଜିନିଷ। ତାପରେ ଦେଖନ୍ତୁ, ethics and social media and modern gadget ଯେଉଁ ରହିଲା ଆପଣଙ୍କର, ଏଇ ଟପିକ୍ଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି? ଆମର ଦୁଇଟା ଟପିକ୍ କଭର ହେଇଗଲା ପାଖାପାଖି। ଆଉ ଯେଉଁ ଦୁଇଟା ଟପିକ୍ ରହିଲା, ଆମେ ତାକୁ ନେକ୍ସଟ କ୍ଲାସ୍ରେ କଭର କରିବା। ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କର କେଉଁଟା କଭର କଲି। ଆପଣଙ୍କର ଯେଉଁ ଫାର୍ଷ୍ଟ ଟପିକ୍ ରହିଲା, ଫାର୍ଷ୍ଟ ଟପିକ୍ ଯେଉଁ ରହିଲା, ethics and science and technology, are science and technology ethically natural, sorry, neutral, are science and technology value free? ତ ଏଇଟା ଆମେ ଦେଖିଲେ। ତାପରେ ଦେଖିଲେ ethics and science, research, innovation and technology ଉପରେ ଆମେ ଦେଖିଲେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ ଦେଖିବା? ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ethics and social media, modern gadgets, AI and ethics subject. Okay, ଏଇ ଦୁଇଟା ଟପିକ୍କୁ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। କ୍ଲାସ୍ ନମ୍ବର 2ରେ ଆପଣଙ୍କର ଶେଷ ହେଇଯିବ ଟପିକ୍। ଓକେ, ତ ନୋଟ୍ସ ଭିଡ଼ିଓ ଦେଖିକି କରିଦିଅନ୍ତୁ, ବେଷ୍ଟ ହେବ। ଏ ନୋଟ୍ସକୁ ସେୟାର କରିଲା ଭଳିଆ ନୁହଁ, ତେଣୁ ଭିଡ଼ିଓ ଦେଖି ନୋଟ୍ସ କରିଦିଅନ୍ତୁ। ବହୁତ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜ୍ର ନୋଟ୍ ଅଛି। ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.